ଜଗତ ପାଇଁ ପୁଣି ଏକ ଦୁଃଖ ଖବର। ପ୍ରସିଦ୍ଧ ଅଭିନେତ୍ରୀ ମାତ୍ର 27 ବର୍ଷ ବୟସରେ କରିଦେଲେ ସୁଇସାଇଡ୍। ନୋଟ୍ରେ କଲେ ଆଶ୍ଚର୍ଯ୍ୟଜନକ ଖୁଲାସା ଯେ ଏଭଳି କିଛି ଲେଖିଛନ୍ତି। ସିନେମା ଜଗତରେ ଅନେକ କଳାକାର କମ୍ ବୟସରୁ ବହୁତ ନାମ କମାଇଥାନ୍ତି, କିନ୍ତୁ ଜଣେ ସଫଳ ଅଭିନେତ୍ରୀ ହେବା ପରେ ମଧ୍ୟ ସୁଇସାଇଡ୍ କରିବା କାରଣ ଆଶ୍ଚର୍ଯ୍ୟଜନକ। ନିକଟରେ ସୁଶାନ୍ତ ସିଂ ରାଜପୁତ ଏବଂ ଅନେକ କଳାକାର ରାଇମୋହନ ପରିଡ଼ାଙ୍କ ପରି କଳାକାରଙ୍କ ମୃତ୍ୟୁ ଏପର୍ଯ୍ୟନ୍ତ ମଧ୍ୟ ରହସ୍ୟ ଘେରରେ ରହିଛି। ତେବେ ଏହି ଅଭିନେତ୍ରୀ ମୃତ୍ୟୁ ପୂର୍ବରୁ ତାଙ୍କ ପରିବାର ଏବଂ ସାଙ୍ଗମାନଙ୍କ ପାଇଁ ଏକ ଭାବବିହ୍ୱଳପୂର୍ଣ୍ଣ ସୁଇସାଇଡ୍ ନୋଟ୍ ଲେଖିଥିବାର ଜଣାପଡ଼ିଛି। ତେବେ ଦକ୍ଷିଣ କୋରିଆ ନ୍ୟୁଜ୍ ପୋର୍ଟାଲ ସାମ୍ଫିୟର ରିପୋର୍ଟ ଅନୁସାରେ ଅଭିନେତ୍ରୀଙ୍କର ମୃତ୍ୟୁ ଘୋଷଣା କରାଯାଇଛି। ତେବେ ଅଭିନେତ୍ରୀଙ୍କର ଏଭଳି ମୃତ୍ୟୁ ଆତ୍ମହତ୍ୟା ବୋଲି କୁହାଯାଉଛି। କିଛି ଦିନ ହେବ ସେ ଷ୍ଟ୍ରେସ୍ରେ ଥିଲେ। 2018 ମସିହାରେ ସେ ଅନେକ ଶୋରୁ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ଆମେ କହୁଛୁ ୟୁଜୁ ୱିନ୍ ନିଜେ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଯେ ଗଛ କିଛି ଦିନ ହେବ ସେ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ। ତେବେ ସେ କେଉଁ କାରଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ ତାହା କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି। ସେ ବିଗ୍ ଫରେଷ୍ଟ ଶୋରୁ ଅଭିନୟ କ୍ୟାରିୟର ଆରମ୍ଭ କରି ଦକ୍ଷିଣ କୋରିଆର ରାଇଜିଂ ଅଭିନେତ୍ରୀ ୟୁଜୁନ୍ ସୁଇସାଇଡ୍ ନୋଟ୍ରେ ତାଙ୍କ ବାପା ଏବଂ ଜେଜେମା, ବଡ଼ ଭାଇଙ୍କୁ କ୍ଷମା ମାଗିଛନ୍ତି ଏବଂ ଏଥିସହିତ ସେ ମାନସିକ ଚିନ୍ତା ଏବଂ ଅବସାଦଗ୍ରସ୍ତରେ ଥିବାର ସେ ଦର୍ଶାଇଛନ୍ତି। ତେବେ ତାଙ୍କର ମୃତ୍ୟୁ ପରେ ଅଭିନେତ୍ରୀ ୟୁଜୁନଙ୍କୁ ମୃତ୍ୟୁକୁ ନେଇ ସମାନ ଶୋକ ପ୍ରକାଶ କରିଛନ୍ତି। ଏଥିସହିତ ଘଟଣାକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଆମେ ଆଶା କରୁଛୁ ୟୁଜୁନଙ୍କ ପ୍ରତ୍ୟେକ ନ୍ୟାୟ ମିଳିବ ଏବଂ ତାଙ୍କର ମୃତ୍ୟୁ ସାମ୍ନାକୁ ଆସିବ।